ରାଜ୍ୟ ବିଜେପି କାର୍ଯ୍ୟାଳୟରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ରାଜ୍ୟସଭା ନିର୍ବାଚନକୁ ନେଇ ବିଧାୟକଙ୍କ ସହିତ ଗୁରୁତ୍ୱପୂର୍ଣ୍ଣ ବୈଠକ। ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ମଧ୍ୟ ଉପସ୍ଥିତ ଅଛନ୍ତି। ବିଜେପି ରାଜ୍ୟ କାର୍ଯ୍ୟାଳୟରେ ଅନୁଷ୍ଠିତ ବୈଠକରେ 68ରୁ ଅଧିକ ବିଧାୟକ ବର୍ତ୍ତମାନ ଉପସ୍ଥିତ ଅଛନ୍ତି, ଯାହା ସୂତ୍ରରୁ ଖବର ମିଳୁଛି। ଏବଂ ବୈଠକ ସରିବା ପରେ ବସ୍ରେ ସେମାନେ ପାରାଦୀପ ଯାଇପାରନ୍ତି ସମସ୍ତ ବିଧାୟକ। ଇଏ ହେଉଛି ବର୍ତ୍ତମାନ ସମୟରେ ଯେଉଁ ହଲଚଲ ଦେଖିବାକୁ ମିଳିଛି, କାହିଁକି ନା ଆଉ ମାତ୍ର କିଛି ଘଣ୍ଟା ବାକି ରହିଲା। ଯେତେବେଳେ ରାଜ୍ୟସଭା ନିର୍ବାଚନ ଯେତିକି ପାଖଉଛି, ଉଷ୍ମତା ସେତିକି ବଢ଼ିଲାଣି ଏବଂ ତା ସହିତ ପ୍ରତି ଘଣ୍ଟାକୁ ବର୍ତ୍ତମାନ କାଉଣ୍ଟ କରାଯାଉଛି। ଏବଂ ୟାର ଭିତରେ ବିଜେପି ମଧ୍ୟ ନିଜର ଷ୍ଟ୍ରାଟେଜି ପ୍ରସ୍ତୁତ କରିଛି। ରାଜ୍ୟ ବିଜେପି କାର୍ଯ୍ୟାଳୟରେ ଗୁରୁତ୍ୱପୂର୍ଣ୍ଣ ବୈଠକ, ଆମେ କହିପାରିବା ଗୁରୁତ୍ୱପୂର୍ଣ୍ଣ ମିଟିଂ ବସିଛି, ଯେଉଁ ବୈଠକରେ 68ରୁ ଅଧିକ ବିଧାୟକ ବର୍ତ୍ତମାନ ଉପସ୍ଥିତ ଅଛନ୍ତି। ବୈଠକ ସରିବା ପରେ ବସ୍ରେ ପାରାଦୀପ ଯାଇପାରନ୍ତି ସମସ୍ତ ବିଧାୟକ, ଯାହା ଖବର ମିଳୁଛି। ଏବଂ ରାଜ୍ୟସଭା ନିର୍ବାଚନକୁ ନେଇ ବିଧାୟକଙ୍କ ସହିତ ବୈଠକ ହେଉଛି। ସେମାନେ କେମିତି ରାଜ୍ୟସଭା ନିର୍ବାଚନରେ ଭୋଟ ଦେବେ ଏବଂ ସେଥିପାଇଁ ସେମାନଙ୍କୁ ଟ୍ରେନିଂ ମଧ୍ୟ ଦିଆଯାଉଛି। ସେ ବୈଠକରେ ଉପସ୍ଥିତ ଅଛନ୍ତି ନିଜେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ବୈଠକରେ ଉପସ୍ଥିତ ଅଛନ୍ତି ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ମଧ୍ୟ ଅଛନ୍ତି ଏବଂ ଏମିତି 68ରୁ ଅଧିକ ବିଧାୟକ ବର୍ତ୍ତମାନ ଉପସ୍ଥିତ ଅଛନ୍ତି। ଏ ବୈଠକ ମଧ୍ୟ ବେଶ ଗୁରୁତ୍ୱପୂର୍ଣ୍ଣ। ଏଇ ବସ୍ଟି ଆପଣଙ୍କୁ ଦେଖାଉଛୁ, ଏ ବସ୍ଟି ବର୍ତ୍ତମାନ ରେଡି ହୋଇ ରହିଛି, ପୁରା ପ୍ରସ୍ତୁତ ହୋଇ ରହିଛି ଏବଂ ଏଇ ବସ୍ରେ ସମସ୍ତ 68 ବିଧାୟକ ସମସ୍ତେ ଯିବେ ପାରାଦୀପ ଏବଂ ପାରାଦୀପରେ ସେମାନେ ହୋଟେଲରେ ରହିବେ। ସେଥିପାଇଁ ପୁରା ପ୍ରସ୍ତୁତି କିଭଳି ଭାବରେ କରାଯାଇଛି ତାର ପୁରା ଚିତ୍ର ଆପଣ ଦେଖିପାରୁଛନ୍ତି ଏବଂ ଏ ବସ୍ଟି ବର୍ତ୍ତମାନ ପୁରା ପ୍ରସ୍ତୁତ ହୋଇ ରହିଛି। ରାଜ୍ୟ କାର୍ଯ୍ୟାଳୟର ଗୁରୁତ୍ୱପୂର୍ଣ୍ଣ ବୈଠକ ସରିବା ପରେ ସମସ୍ତ 68 ବିଧାୟକ ଏହି ବସ୍ରେ ବସି ପାରାଦୀପ ଯିବେ ବା ପାରାଦୀପରେ ହୋଟେଲରେ ରାତ୍ରି ଯାପନ କରିବେ, ଯାହା ଖବର ମିଳୁଛି। ଏବଂ ତିନୋଟି ଭିଜୁଆଲ ଆପଣଙ୍କୁ ଟିଭି ସ୍କ୍ରିନରେ ଦେଖାଉଛୁ, ଯେଉଁଭଳି ଭାବରେ ବଡ଼ ହଲଚଲ କେମିତି ଦେଖିବାକୁ ମିଳିଛି। ଏବଂ ଇଏ ହେଉଛି ବସ୍ରେ, ଏଇ ବସ୍ରେ ହିଁ ଯିବେ ସମସ୍ତ ବିଧାୟକ। ଗୋଟେ ପଟେ ରାଜ୍ୟ କାର୍ଯ୍ୟାଳୟରେ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଛି, ଭାରତୀୟ ଜନତା ପାର୍ଟି ପୁରା ଅଙ୍କ କଷୁଛି, ନିଜର ରଣନୀତି ବା ଷ୍ଟ୍ରାଟେଜି ପ୍ରସ୍ତୁତ କରୁଛି। ତା ସହିତ ବିଧାୟକମାନଙ୍କୁ ଟ୍ରେନିଂ ମଧ୍ୟ ଦିଆଯାଉଛି, ତାଲିମ ଦିଆଯାଉଛି। ସେମାନେ ରାଜ୍ୟସଭା ନିର୍ବାଚନରେ କେମିତି ଭୋଟ ଦେବେ ସେ ଦିଗରେ ମଧ୍ୟ ସେମାନଙ୍କୁ ଟ୍ରେନିଂ ଦିଆଯାଉଛି। ଏବଂ ତାପରେ ଗୁରୁତ୍ୱପୂର୍ଣ୍ଣ ବୈଠକ ସରିବା ପରେ ଏଇ ଯୋଉ ବସ୍ଟି ଆପଣ ଦେଖୁଛନ୍ତି, ଏଇ ସ୍ୱତନ୍ତ୍ର ବସ୍ରେ ସମସ୍ତ ବିଧାୟକ ସିଧାସଳଖ ବିଜେପି ରାଜ୍ୟ କାର୍ଯ୍ୟାଳୟରୁ, ବିଜେପି ପାର୍ଟି ଅଫିସରୁ ସେମାନେ ସିଧା ଏଇ ବସ୍ରେ ବସିବେ ଏବଂ ବସ୍ଟି ଯିବ ପାରାଦୀପ ଅଭିମୁଖେ। ଯାହା ସୂଚନା ଅଛି, ପାରାଦୀପରେ ସେମାନେ ମଧ୍ୟ ରହିବେ ଏବଂ ନିର୍ବାଚନ ଯେଉଁଦିନ ରହିଛି ସେଦିନ ସେମାନେ ସକାଳୁ ଆସିବେ ଏବଂ ଏଇ ବସ୍ରେ ସମସ୍ତ ବିଧାୟକ ଯିବେ। ସେଥିପାଇଁ ପୁରା ବସ୍ ମଧ୍ୟ ପ୍ରସ୍ତୁତ ହୋଇ ରହିଛି ଏବଂ ଭାରତୀୟ ଜନତା ପାର୍ଟି ନିଜର ରଣନୀତି ମଧ୍ୟ ପ୍ରସ୍ତୁତ କରିଛି ଏବଂ ଯାହାକୁ ନେଇ ଆମେ ଦେଖୁଛୁ ଗୋଟେ ପଟେ ବୟାନବାଜି ମଧ୍ୟ ସରଗରମ ହେଉଛି, ଆଉ ଅନ୍ୟପଟେ ଦେଖିବା କି କିଛି ବିଧାୟକ ମଧ୍ୟ ଫୋନ୍ କଲ୍ ଉଠାଉନାହାନ୍ତି, ଆଉ କିଛି ଜଣଙ୍କର ପ୍ରତିକ୍ରିୟା ଗଣମାଧ୍ୟମରେ ଯେତେବେଳେ ସାମ୍ନାକୁ ଆସୁଛି, ଯାହା ମଧ୍ୟ ସମସ୍ତଙ୍କୁ ଚକିତ ମଧ୍ୟ କରିଦେଉଛି। ଆରୋପ ପ୍ରତ୍ୟାରୋପ ଭିତରେ ବର୍ତ୍ତମାନ ଘୋଡ଼ା ବେପାରକୁ ନେଇକି ମଧ୍ୟ ଚର୍ଚ୍ଚା ହେଲାଣି। ୟାରି ଭିତରେ ବିଜେପିର ପାର୍ଟି କାର୍ଯ୍ୟାଳୟରେ ଗୁରୁତ୍ୱପୂର୍ଣ୍ଣ ବୈଠକ, ଯୋଉଠି ସିଏମ୍ ମଧ୍ୟ ନିଜେ ମୋହନ ଚରଣ ମାଝୀ ଉପସ୍ଥିତ ଅଛନ୍ତି, ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ମଧ୍ୟ ଉପସ୍ଥିତ ଅଛନ୍ତି। ଆମ ସହିତ ଦୁଷ୍ମନ୍ତ ଲାଇଭ୍ ଯୋଡ଼ି ହେଉଛନ୍ତି ବିଜେପି ପାର୍ଟି କାର୍ଯ୍ୟାଳୟ ନିକଟରୁ। ଦୁଷ୍ମନ୍ତ, ଆମେ ଦେଖାଉଛୁ ଏକ୍ସକ୍ଲୁସିଭ ଭିଜୁଆଲ, ଇଏ ହେଉଛି ସେହି ବସ୍। ଏଇ ବସ୍ରେ ସମସ୍ତ ବିଧାୟକ କଣ ଗୁରୁତ୍ୱପୂର୍ଣ୍ଣ ମିଟିଂ ସରିବା ପରେ ସିଧାସଳଖ ଯିବେ କି ପାରାଦୀପ? ପୁରା ଲାଟେଷ୍ଟ ଅପଡେଟ୍ କଣ ଆସୁଛି, କେମିତି ପୁରା ହଲଚଲ ଦେଖୁଛନ୍ତି ଆପଣ ଗ୍ରାଉଣ୍ଡର?
ଦେଖନ୍ତୁ, ବଡ଼ କଥା ହେଉଛି ରାଜ୍ୟସଭା ନିର୍ବାଚନକୁ ନେଇ ଭାରତୀୟ ଜନତା ପାର୍ଟି କାର୍ଯ୍ୟାଳୟରେ ଯେଉଁ ଗୁରୁତ୍ୱପୂର୍ଣ୍ଣ ବୈଠକ ଚାଲିଛି, ସେଇ ବୈଠକ ପରେ ଯାହା ସୂଚନା ରହିଛି ଦଳୀୟ ସୂତ୍ରରୁ ଯେ ଏହା ପରେ ପରେ ହିଁ ବିଧାୟକମାନେ ପାରାଦୀପ ଯିବା ନେଇ ଚର୍ଚ୍ଚା ହେଉଛି। ଏବଂ ଆମେ ଯେଉଁ ଏକ୍ସକ୍ଲୁସିଭ୍ ଦୃଶ୍ୟ ଦେଖାଉଛୁ, ଯେଉଁ ବସ୍ର ଦୃଶ୍ୟ ଦେଖାଉଛୁ, ଏଇ ବସ୍ରେ ଭାରତୀୟ ଜନତା ପାର୍ଟିର ବିଧାୟକମାନେ ଏଇ ବସ୍ ମାଧ୍ୟମରେ ହିଁ ପାରାଦୀପ ଯିବେ। ପାଖାପାଖି 60ରୁ ଅଧିକ ବିଧାୟକ ଏବଂ କିଛି ମନ୍ତ୍ରୀ ମଧ୍ୟ ଆପଣ ଜାଣିଥିବେ ଯେମିତିକି ପାରାଦୀପ ଯିବା ନେଇ ଚର୍ଚ୍ଚା ହେଉଛି, ଯାହା ଦଳୀୟ ସୂତ୍ରରୁ ଖବର ରହିଛି। କିନ୍ତୁ ବର୍ତ୍ତମାନ ଯେଉଁ ଭାରତୀୟ ଜନତା ପାର୍ଟି ରାଜ୍ୟ କାର୍ଯ୍ୟାଳୟରେ ଗୁରୁତ୍ୱପୂର୍ଣ୍ଣ ବୈଠକ ଚାଲିଛି, ମୁଖ୍ୟମନ୍ତ୍ରୀ ପହଞ୍ଚି ସାରିଛନ୍ତି। ପୂର୍ବରୁ ଆପଣ ଜାଣିଥିବେ ଯେମିତିକି ପାଖାପାଖି 68ରୁ ଅଧିକ ବିଧାୟକ ଉପସ୍ଥିତ ଅଛନ୍ତି ଭାରତୀୟ ଜନତା ପାର୍ଟି ରାଜ୍ୟ କାର୍ଯ୍ୟାଳୟରେ ଏବଂ ଉପମୁଖ୍ୟମନ୍ତ୍ରୀ ଏବଂ ତା ସହିତ ଦୁଇ ଉପମୁଖ୍ୟମନ୍ତ୍ରୀ ଏବଂ ବରିଷ୍ଠ ପଦାଧିକାରୀ। ସବୁଠାରୁ ବଡ଼ କଥା, ଭାରତୀୟ ଜନତା ପାର୍ଟି ରାଜ୍ୟସଭା ନିର୍ବାଚନ ନେଇ ଯେଉଁ କେନ୍ଦ୍ରୀୟ ପର୍ଯ୍ୟବେକ୍ଷକ ଆସିଛନ୍ତି ବା ଓଡ଼ିଶା ଗସ୍ତରେ ଅଛନ୍ତି, ଲଗାତାର ଭାବରେ ଆସନ୍ତା 16 ତାରିଖ ପର୍ଯ୍ୟନ୍ତ ରହିବେ, ସେମାନଙ୍କ ନେତୃତ୍ୱରେ ବିଭିନ୍ନ ପର୍ଯ୍ୟାୟରେ ବୈଠକ ଚାଲିଛି। ବଡ଼ କଥା ହେଉଛି ଯେ ଭାରତୀୟ ଜନତା ପାର୍ଟି ରାଜ୍ୟସଭା ନିର୍ବାଚନକୁ ନେଇ କ'ଣ ରଣନୀତି ପ୍ରସ୍ତୁତ କରିଛି ଏବଂ ସେହି ରଣନୀତି ଆଧାରରେ ହିଁ ଏକ ପ୍ରକାର ନିଜର ଦଳୀୟ ବିଧାୟକମାନଙ୍କୁ ଏକଜୁଟ ରଖିବା ପାଇଁ ବଡ଼ ରଣନୀତି ପ୍ରସ୍ତୁତ କରିଛି। ସେହି ରଣନୀତି ଆଧାରରେ ହିଁ ଚର୍ଚ୍ଚା ହେଉଛି ଯେ ବିଧାୟକମାନେ ସମସ୍ତେ ପାରାଦୀପ ଯାଇପାରନ୍ତି। ଏବଂ ଆମେ ଯେଉଁ ଏକ୍ସକ୍ଲୁସିଭ୍ ଦୃଶ୍ୟ ଦେଖାଉଛୁ, ଯେଉଁ ବସ୍ର ଭିଜୁଆଲ୍ ଦେଖାଉଛୁ, ସେଇ ବସ୍ର ଭିଜୁଆଲ୍ ବସ୍ରେ ହିଁ ଯିବା ନେଇ ଚର୍ଚ୍ଚା ହେଉଛି। ଦଳୀୟ ସୂତ୍ରରୁ ଏ ନେଇ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ପ୍ରକାର ତଥ୍ୟ ସାମ୍ନାକୁ ଆସିନାହିଁ, କିନ୍ତୁ ବିଶେଷ ସୂତ୍ରରୁ ଯାହା ସୂଚନା ରହିଛି, ଭାରତୀୟ ଜନତା ପାର୍ଟି କାର୍ଯ୍ୟାଳୟରେ ବର୍ତ୍ତମାନ ସମୟରେ ବସ୍ ପହଞ୍ଚି ସାରିଛି ଏବଂ ଏହି ବସ୍ରେ ହିଁ ଭାରତୀୟ ଜନତା ପାର୍ଟିର ବିଧାୟକମାନେ ପାରାଦୀପ ଯିବେ। ଏବଂ ଆସନ୍ତା 16 ତାରିଖ ଯାହା ସୂଚନା ରହିଛି, 16 ତାରିଖ ଅବ୍ୟବହିତ ପୂର୍ବରୁ ସିଧାସଳଖ ପାରାଦୀପରୁ ଭୁବନେଶ୍ୱରକୁ ଆସିବେ ଏବଂ ମତଦାନ ପ୍ରକ୍ରିୟାରେ ସାମିଲ ହେବେ। ରାଜ୍ୟସଭା ନିର୍ବାଚନ ମତଦାନ ପ୍ରକ୍ରିୟାରେ ସାମିଲ ହେବା ନେଇ ଚର୍ଚ୍ଚା ହେଉଛି। ତେଣୁ ଇଏ ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଅପଡେଟ୍। ଆମେ ନ୍ୟୁଜ୍ 18 ଓଡ଼ିଆରେ ଯେଉଁ ଏକ୍ସକ୍ଲୁସିଭ୍ ଦୃଶ୍ୟ ଦେଖାଉଛୁ, ଯେଉଁ ବସ୍ର ଦୃଶ୍ୟ ଦେଖାଉଛୁ, ସିଧାସଳଖ ଏଇ ବସ୍ ମାଧ୍ୟମରେ ହିଁ ଭାରତୀୟ ଜନତା ପାର୍ଟିର ବିଧାୟକମାନେ ପାରାଦୀପ ଯିବା ନେଇ ଚର୍ଚ୍ଚା ହେଉଛି। ଆପଣ ଜାଣିଥିବେ ଯେ ଯେଉଁ ଆପଣ ଅପରେସନ୍ ରିସର୍ଟ ଚାଲିଛି, ଯେମିତିକି ଆପଣ ଜାଣିଥିବେ, ଯେଉଁଥିରେ କି ରିସର୍ଟ ପଲିଟିକ୍ସକୁ ନେଇ କଂଗ୍ରେସର ବିଧାୟକମାନେ ବର୍ତ୍ତମାନ ଓଡ଼ିଶା ବାହାରେ ଅଛନ୍ତି। ବିଜୁ ଜନତା ଦଳର ନେତୃବୃନ୍ଦ ବା ବିଜେଡି ସୁପ୍ରିମୋ ମଧ୍ୟ ନିଜର ଦଳୀୟ ବିଧାୟକମାନଙ୍କୁ ହୁଇପ୍ ଜାରି କରିଛନ୍ତି ଭୁବନେଶ୍ୱର ଛାଡ଼ି ନଯିବା ପାଇଁ ଏବଂ ନବୀନ ନିବାସକୁ ବାରମ୍ବାର ଡାକୁଛନ୍ତି ଏବଂ ମାନସ ମନ୍ଥନ ତାଙ୍କ ସହିତ କରୁଛନ୍ତି, ଟ୍ରାକ୍ରେ ରଖିଛନ୍ତି କେଉଁ ବିଧାୟକ କୁଆଡ଼େ ଯାଉଛନ୍ତି। କିନ୍ତୁ ବଡ଼ କଥା ହେଉଛି, ଭାରତୀୟ ଜନତା ପାର୍ଟି ଲଗାତାର ଭାବରେ ଗତ 2ରୁ 2-3 ଦିନ ଚର୍ଚ୍ଚା ହେଉଥିଲା ଯେ ଭାରତୀୟ ଜନତା ପାର୍ଟି ତାର ବିଧାୟକମାନଙ୍କୁ ଏକଜୁଟ କରିବା ପାଇଁ ଭିନ୍ନ ଷ୍ଟ୍ରାଟେଜି ଆପଣାଉଛି, ଅର୍ଥାତ୍ ଗୁପ୍ତ ମନ୍ତ୍ରଣା କରୁଛି। ବୋଧହୁଏ ଆଜି ତାର ଫାଇନାଲ ରିହର୍ସାଲ ଅଛି ଏବଂ ଦଳୀୟ କାର୍ଯ୍ୟାଳୟରେ ଯେଉଁ ଏକ୍ସରସାଇଜ ଚାଲିଛି, ସେଇ ଏକ୍ସରସାଇଜ ପରେ ହିଁ ଭାରତୀୟ ଜନତା ପାର୍ଟିର ବିଧାୟକମାନେ ପାରାଦୀପ ଯିବା ନେଇ ଯାହା ଦଳୀୟ ସୂତ୍ରରୁ ସୂଚନା ରହିଛି।
କେତେ ସମୟ ହେଲାଣି ବୈଠକ ବସିଛି?
ସ୍ୱାଗତିକା।
ଆପଣ ତ ନିଜେ ଗ୍ରାଉଣ୍ଡରେ ଅଛନ୍ତି ଦୁଷ୍ମନ୍ତ, ସମସ୍ତ 68 ବିଧାୟକମାନେ ମଧ୍ୟ ଉପସ୍ଥିତ ଅଛନ୍ତି, ବସ୍ ମଧ୍ୟ ପୁରା ପ୍ରସ୍ତୁତ ହୋଇ ରହିଛି। କୁହାଯାଉଛି ମିଟିଂ ସରିବା ପରେ ବିଧାୟକମାନେ ଏଇ ବସ୍ରେ ବସିବେ, ସିଧାସଳଖ ପାରାଦୀପ ଯିବେ, ସେଠି ମଧ୍ୟ ରାତ୍ରି ଯାପନ କରିବେ। ତ ୟାରି ଭିତରେ ଆମେ ଦେଖୁଛୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ଉପସ୍ଥିତ ଅଛନ୍ତି, ମନମୋହନ ସାମଲ ରାଜ୍ୟ ବିଜେପି ସଭାପତି ମଧ୍ୟ ଉପସ୍ଥିତ ଅଛନ୍ତି ପାର୍ଟି କାର୍ଯ୍ୟାଳୟରେ। ତ ଏ ମିଟିଂ ଆମେ କହିପାରିବା ଏଠି ବିଧାୟକମାନଙ୍କୁ ଟ୍ରେନିଂ ଦିଆଯାଉଛି, ଅର୍ଥାତ୍ ଦଳର ଷ୍ଟ୍ରାଟେଜି ମଧ୍ୟ ପ୍ରସ୍ତୁତ କରାଯାଉଛି ବୋଲି କୁହାଯାଇପାରିବ କି?
ଦେଖନ୍ତୁ, ଦୁଇ ତିନୋଟି କଥା ଆସୁଛି। ପ୍ରାଥମିକ ପର୍ଯ୍ୟାୟରେ ଯେଉଁ 12ଟା ପରେ ନିଜେ ରାଜ୍ୟ ସଭାପତି, ରାଜ୍ୟ ପ୍ରଭାରୀ ଏବଂ ସହପ୍ରଭାରୀଙ୍କ ସହିତ କେନ୍ଦ୍ରୀୟ ପର୍ଯ୍ୟବେକ୍ଷକ ଯେଉଁ ଆସିଥିଲେ, ରାଜ୍ୟସଭା ନେଇ ସିଧାସଳଖ ଆଲୋଚନା ହେଇଥିବା ନେଇ ସୂଚନା ରହିଛି ଏବଂ ଫିଡ଼ବ୍ୟାକ୍ ନେଲେ, ଫିଡ଼ବ୍ୟାକ୍ ନେଇ ଆଲୋଚନା କଲେ ଯେ ବର୍ତ୍ତମାନର ଗଣିତ କ'ଣ ରହିଛି। କଥା ହେଉଛି ଯେ ବର୍ତ୍ତମାନ ସମୟରେ ଭାରତୀୟ ଜନତା ପାର୍ଟି କମ୍ଫର୍ଟେବୁଲ୍ ପୋଜିସନରେ ଅଛି ଦୁଇ ଜଣ ପ୍ରାର୍ଥୀଙ୍କ ପାଇଁ, ଅର୍ଥାତ୍ ଦୁଇଟି ସିଟ୍ ନିଶ୍ଚିତ। କିନ୍ତୁ ଯେହେତୁ ତୃତୀୟ ପ୍ରାର୍ଥୀ ଅର୍ଥାତ୍ ଚତୁର୍ଥ ସିଟ୍ ଏବଂ ଭାରତୀୟ ଜନତା ପାର୍ଟି ସମର୍ଥିତ ତୃତୀୟ ପ୍ରାର୍ଥୀକୁ ନେଇ ଯେହେତୁ ସଂଖ୍ୟା ଗଣିତ ନାହିଁ, ସେ ସଂଖ୍ୟା କେଉଁଠୁ ଆସିବ ସେ ନେଇ ମାନସ ମନ୍ଥନ ଚାଲିଥିଲା। କିନ୍ତୁ ପ୍ରାଥମିକ ଭାବରେ ବର୍ତ୍ତମାନ ଯେଉଁ ବୈଠକ ଚାଲିଛି, ପ୍ରଥମେ ଏସ୍ଆଇଆର୍କୁ ନେଇ ଆଲୋଚନା ହେବ, କାରଣ ସାଂସଦମାନେ ମଧ୍ୟ ଆସିଛନ୍ତି। ଏସ୍ଆଇଆର୍କୁ କିଭଳି ଭାବରେ ଲାଗୁ କରାଯିବ ଓଡ଼ିଶାରେ, ଖୁବ୍ ଅଳ୍ପ ସମୟର ସେ ବୈଠକ ହେବ, ଯେଉଁଥିରେ କି ସାଂସଦମାନେ ଉପସ୍ଥିତ ଅଛନ୍ତି। ସମ୍ବିତ ପାତ୍ର ମୟୂରଭଞ୍ଜ ସାଂସଦ ଏବଂ ତା ସହିତ ପ୍ରଦୀପ ପୁରୋହିତ ଅଛନ୍ତି। ଭାରତୀୟ ଜନତା ପାର୍ଟିର ଓଡ଼ିଶାର ଅନେକ ସାଂସଦ, ଭର୍ତ୍ତୃହରି ମହତାବଙ୍କ ସମେତ ଅନ୍ୟ ଶୀର୍ଷସ୍ତରୀୟ ଯେଉଁ ସାଂସଦମାନେ ରହିଛନ୍ତି ସେମାନେ ଉପସ୍ଥିତ ଅଛନ୍ତି। ପ୍ରାଥମିକ ଭାବରେ ଏସ୍ଆଇଆର୍କୁ ବୈଠକ ହେବା ପରେ, ଏସ୍ଆଇଆର୍ ନେଇ ବୈଠକ ହେବା ପରେ ପରବର୍ତ୍ତୀ ସମୟରେ ରାଜ୍ୟସଭା ନିର୍ବାଚନ ନେଇ ବୈଠକ ହେବ। ଏବଂ ଯେଉଁ କଥା କୁହାଯାଉଥିଲା, ଯେମିତିକି 68ରୁ ଅଧିକ ବିଧାୟକ ଉପସ୍ଥିତ ଅଛନ୍ତି, ସେମାନଙ୍କୁ ମଧ୍ୟ ସୂଚନା ଦିଆଯିବ। ଯେଉଁମାନେ ଅନୁଭବୀ ବିଧାୟକ ରହିଛନ୍ତି ସେମାନେ ତାଙ୍କ ସହିତ ବିଚାର ବିମର୍ଶ କରିବେ, କିଭଳି ଭାବରେ ସେମାନେ ରାଜ୍ୟସଭା ନିର୍ବାଚନରେ ପାର୍ଟିସିପେଟ୍ କରିବେ, ରାଜ୍ୟସଭା ନିର୍ବାଚନରେ ତାଙ୍କର ବହୁମୂଲ୍ୟ ଭୋଟଟି କିଭଳି ଭାବରେ ପ୍ରଦାନ କରାଯିବ, ଯାହା ଚର୍ଚ୍ଚା ହେଉଛି। ଗତକାଲି ଆସନ୍ତାକାଲି ପାରାଦୀପରେ ଏ ନେଇ ବୋଧହୁଏ ଗୋଟେ ବଡ଼ ଧରଣର ଏକ୍ସରସାଇଜ ହେବ। ତାର ଅବ୍ୟବହିତ ପୂର୍ବରୁ ଭାରତୀୟ ଜନତା ପାର୍ଟି ରାଜ୍ୟ କାର୍ଯ୍ୟାଳୟରେ ମଧ୍ୟ ଗୋଟିଏ ଏକ୍ସରସାଇଜ ଚାଲିଛି ଏବଂ ଏସ୍ଆଇଆର୍ ବୈଠକ ବର୍ତ୍ତମାନ ଚାଲିଛି। ତାପରେ ପରେ ହିଁ ରାଜ୍ୟସଭା ନିର୍ବାଚନ ନେଇ ମାନସ ମନ୍ଥନ କରିବେ ନିଜେ।
କିନ୍ତୁ ଦୁଷ୍ମନ୍ତ, ଏସ୍ଆଇଆର୍ ଠାରୁ ବେଶୀ ଗୁରୁତ୍ୱପୂର୍ଣ୍ଣ ହେଉଛି ରାଜ୍ୟସଭା ନିର୍ବାଚନ। ବିଧାୟକମାନଙ୍କୁ କେମିତି ଏକଜୁଟ କରି ରଖିବା, ସେମାନଙ୍କୁ କେମିତି ରାଜ୍ୟସଭା ନିର୍ବାଚନରେ କେମିତି ଭୋଟ ଦିଆଯାଏ ତାକୁ ମଧ୍ୟ ଅବଗତ କରାଇବା, ଏହା ମଧ୍ୟ ବେଶ ଗୁରୁତ୍ୱପୂର୍ଣ୍ଣ ଆଜିର ଦିନରେ କୁହାଯାଇପାରିବ।
ଦେଖନ୍ତୁ ସ୍ୱାଗତିକା, ବଡ଼ କଥା ହେଉଛି ଏସ୍ଆଇଆର୍ ଆଳରେ ହିଁ ଭାରତୀୟ ଜନତା ପାର୍ଟି ତାର ବିଧାୟକମାନଙ୍କୁ ଏକ ପ୍ରକାର ରଣନୀତି କରି ଷ୍ଟ୍ରାଟେଜିକାଲି ଦଳୀୟ କାର୍ଯ୍ୟାଳୟକୁ ଡାକି ଏ କାର୍ଯ୍ୟକ୍ରମ କରାଯାଉଛି। ବଡ଼।